ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠିକି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ। ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରରେ ଯେଉଁମାନେ ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।